ଜଙ୍ଗଲଟେ ଥାଏ। ସେଠାରେ ଟୁନଟୁନି ଚଢ଼େଇ ସାବିତ୍ରୀ ବ୍ରତ ପାଇଁ ଫଳ ବେପାର କରୁଥାଏ। ଭାଇ ଓ ଭଉଣୀମାନେ, ଫଳ ନିଅନ୍ତୁ, ଫଳ ନିଅନ୍ତୁ, ସାବିତ୍ରୀ ପାଇଁ ଫଳ ନିଅନ୍ତୁ। ଆମ୍ବ, ପଣସ, ତାଳ, ତାଜା ତାଜା ଫଳ ନିଅନ୍ତୁ। ଏପଟେ କାଳୁର ସ୍ତ୍ରୀ ତାକୁ କୁହେ, ହେଇଟି କାଳୁ, ଚାଲୁନ ଟୁନଟୁନି ଦୋକାନରୁ କିଛି ଫଳ ଆଣିବା ସାବିତ୍ରୀ ପାଇଁ। ହଉ ଚାଲେ ସୁନ୍ଦରୀ। ଏମିତି କହି ସେମାନେ ଟୁନଟୁନିର ଦୋକାନରେ ପହଞ୍ଚିଗଲେ। ଆଲୋ ଟୁନଟୁନି ନାନୀ, ତୁ ଫଳ ବେପାର କରୁଛୁ? କାଇଁ ଦେଲୁ ଦେଲୁ, ମୋତେ ଆଗ ଫଳ ଚାରି ପାଞ୍ଚଟା ଦେଲୁ। ଆରେ ରହ ରହ ରହ, ମୁଁ ଆଗ ଆସିଛି, ତୁ କୁଆଡ଼େ ଫଳ ନେଇକି ଚାଲିଯିବୁ? ଟୁନଟୁନି ନାନୀ, କହିଦେଉଛି ହେଲା, ମୋତେ ଆଗ ଫଳ ଦବ। ଆରେ ରୁହ ରୁହ, ସେମିତି କାହିଁ ହଉଛ? ମୁଁ ସମାନ ଭାବରେ ଫଳ ଦେଉଛି, ରୁହ। ଏମିତି କରି ଟୁନଟୁନି ଚଢ଼େଇ ସମସ୍ତଙ୍କୁ ଫଳ ଦେଇଦିଏ। ଆଲୋ ରିନୁ, ଯାଉଛୁ କୁଆଡ଼େ? ମୋ ପଇସା ଦେଇକି ତ ଯା। ଆବ୍ବା, କି ପଇସା ନାନୀ? ଆଗ ସାବିତ୍ରୀ ସରୁ, ତାପରେ ତୁମ ପଇସା ଦେବି। ଗୋଟିଏ ଘନ ଜଙ୍ଗଲଟେ ଥାଏ। ଜଙ୍ଗଲ ଭିତରେ ଗୋଟିଏ ଘର। ସେଠାରେ କାଳୁ କାଉ ଓ ତାର ସ୍ତ୍ରୀ ବସବାସ କରନ୍ତି।
ହେଇଟି କାଳୁ, ଆଗକୁ ସାବିତ୍ରୀ ଅମାବାସ୍ୟା ଆସୁଛି ଯେ, ଆମକୁ କିଛି ଫଳମୂଳ କିଣିବାକୁ ପଡ଼ିବ, ଯେମିତି ଆପଲ୍, କମଳା, ଆମ୍ବ, କଦଳୀ, ପଣସ, ତାଳ। ଆରେ ରହ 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 ରହ, ସେତିକି ସେତିକି ଥାଉ।
ଆଲୋ, ସେଦିନ ତୁ ଉପବାସ ରହିବୁ ନା ଏସବୁ ଖାଇକି ପେଟ ଭର୍ତ୍ତି କରିବୁ? ବୁଝିଲ ସୁନ୍ଦରୀ, ତମ ଭଳି ଆଉ ସ୍ତ୍ରୀମାନଙ୍କୁ ପାରି ହବନି। ଖାଲି ତ ଫଳମୂଳ ଲିଷ୍ଟ ହିଁ କରିଦେବ ସାବିତ୍ରୀ ଅମାବାସ୍ୟା ଆସିଲା ମାତ୍ରେ।
ହେଇଟି କାଳୁ, ବୁଝିଲ ନା, ତମେ ସେମିତି ଆଦୌ ଯେମିତି ନ କୁହ ହେଲା। ଆଉ କାହିଁ ଏଇଟା କହିଲନି ତ, ଯେଉଁ ସାବିତ୍ରୀ ଅମାବାସ୍ୟାରେ ଆମେ ତୁମକୁ ସତ୍ୟବାନ ବୋଲି ଯେତେ ଝିଅର ମୁଣ୍ଡିଆ ମାରୁଛୁ।
ହଁ ଲୋ ସୁନ୍ଦରୀ, ସେ ଦିନକ ପାଇଁ ହିଁ ମୁଁ ସତ୍ୟବାନ ଆଉ ତୁ ମୋ ସାବିତ୍ରୀ। ନହେଲେ ସାରା ଜୀବନ ଆମେ ତୁମକୁ ଜୁହାର ମୁଣ୍ଡିଆ ମାରି ମାରି ଦିନ ଯାଉଛି।
ଗୋଟିଏ ଘନ ଜଙ୍ଗଲରେ ଦୁଇ ବନ୍ଧୁ କାଳୁ କାଉ ଓ ଟିକି ଚଢ଼େଇ ରହୁଥାନ୍ତି।
ଆରେ କାଳୁ, ତୋର ସ୍ତ୍ରୀ କୁଆଡ଼େ ଗଲା କିରେ?
ଆଲୋ ଟିକି, ତତେ ଆଉ କ'ଣ କହିବି? କି ସ୍ତ୍ରୀ ପାଇଲି ଯେ, ଏକ ନମ୍ବର ଖାଲି ଅଳୁସେଇଟା, ଦିନ ସାରା ଶୋଉଛି।
ଆରେ କାଳୁ, ଆଗକୁ ତ ସାବିତ୍ରୀ ବ୍ରତ ଆସୁଛି, ତୋ ସୁନ୍ଦରୀ କ'ଣ ସାବିତ୍ରୀ ବ୍ରତ କରିବନି କି? ହଉ, ତୁ ଚିନ୍ତା କରନି, ମୁଁ ଆଜି ସୁନ୍ଦରୀକୁ ସବୁ କଥା କହିବି। ଯାଉଛି ଏବେ।
ଏମିତି କହି ଟିକି ଚଢ଼େଇ ଉଡ଼ି ଉଡ଼ି ଯାଏ ସୁନ୍ଦରୀ ପାଖକୁ। ଏପଟେ ସୁନ୍ଦରୀ କାଉ ଶୋଇକି ରହିଥାଏ।
ଆଲୋ ସୁନ୍ଦରୀ, ତୁ ଏଯାଏଁ ଶୋଇଛୁ? ଜଲ୍ଦି ଉଠେ, ସକାଳ ହେଲାଣି ପରା। ଓହୋ ନାନୀ, କାଇଁ ସେମିତି ହଉଛ କହିଲ? ସକାଳୁ ସକାଳୁ ଆସି ମୋ ନିଦଟା ଭାଙ୍ଗିଦେଲାଣି। ଲକ୍ଷେ ଟଙ୍କିଆ ନିଦ ମୋର, ଖୋଜିଲେ ଆଉ କ'ଣ ପାଇବି? ଆଲୋ ସୁନ୍ଦରୀ, ଆଉ କେଇଟା ଦିନ ପରେ ରହିଲା ସାବିତ୍ରୀ ବ୍ରତ, ତୁ କ'ଣ ସାବିତ୍ରୀ ବ୍ରତ କରିବୁନି କି? ହେଇଟି ନାନୀ, ତମେ ଗଲ ଏଇଠୁ କାଇଁ? କି ସାବିତ୍ରୀ ବ୍ରତ ହେ? ମୁଁ ମୋର ଶୋଇକି ରହିଲେ ଗଲା। ଆବ୍ବା, ଭଲ ସ୍ତ୍ରୀ ହେଇଛୁ ତୁ।